ତୋ ଲାଶର ପତା ମିଳିବନି।
ମରିବୁ ତୁ ଆଉ।
ମରିବି।
ତ ମରିବା ସମୟ ଆସିବ।
ମୁଁ ମରିବି, ତୋ ମାଂସକୁ ଝୁଣି ଝୁଣି ଖାଇକି ମରିବି।
ତୁ ଖାଇବୁ କି ତୋ ମାଂସ?
ଭାଇ ତ।
ମରିବୁ।
ଏ ପଇସା ଛୁଆ, ଏ ମୋ ବୋଉକୁ କଣ ଟଣା ଘୁଷୁରା କରୁଛୁ? ଆରେ ଛାଡ, ଆରେ।
ଅନେକ ତ ଛାଡ଼, ମୋ ମୁଣ୍ଡକୁ ରକ୍ତ ଚଢା, ମୋ ମାଲକୁ ଛାଡ଼, ଚାଲ।
କୁଆଡେ ମୋ ବୋଉକୁ ନେଇକି ଯାଉଛୁ?
କଣ ହେଲା?
ମୋ ବୋଉକୁ ନେଇ କୁଆଡେ ଯାଉଛୁ?
କାହା ବୋଉ?
ମୋ ବୋଉ।
ଏ ସିଏ ପରା ମୋ ମାଲ ମୁଁ ତାକୁ ନେଇ ମନ୍ଦିର ବାହାରି। ଏ ହେଇ, ଏ ତୁ ସେ ସୂର୍ୟା ନାୟକ ନା? ଇଏ କି ବେଶ? ଇରେ ହେ, ମୁଁ ଭାବୁଛି ୟା ବେଶ ଏମିତି କରି, ତୁ ତ ହଟ୍ ପ୍ୟାଣ୍ଟ ପିନ୍ଧିବା ଲୋକ, ଇଏ କି ଡ୍ରେସ୍ ପିନ୍ଧି? ଆଚ୍ଛା, ଗୋଟେ କାମ କର, ଏଇଟା ନିଦା ମାଲଟା, ମୋର ଆ ଉପରେ ଇଣ୍ଟରେଷ୍ଟ ନାହିଁ। ଆଣ୍ଠୁ ଗଣ୍ଠି ମୁଁ ଛଡ଼େଇଲି, ତୁ ଚାଲ, ତତେ ନେଇଯିବି, ହଟ୍ ପ୍ୟାଣ୍ଟ ପିନ୍ଧେଇବି, ଗୋଆ ସି ବିଚକୁ ଯିବା, ହାତ ଧରା ଦେଇ ନାଚିବା।
ଆରେ ଖିଆ, ମା ମାଉସୀ ବି ଭୁଲି ଯାଉଛୁ।
କଣ ମା ମାଉସୀ?
ଏଁ?
ତୁ କଣ ଶାଢୀ ପିନ୍ଧିଲେ କଣ ମା ହେଇଗଲା?
ମା ମାଉସୀ ବି ତ।
ଆରେ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ?
କଣ ଗୀତ ଗାଇଲୁନି?
ଆଉ
ତତେ
ଡାକ୍ତରଖାନା ନେଇକି ଯିବା।
ନାଇଁ, ମୁଁ ଆଉ ଡାକ୍ତର ପାଖକୁ ଯିବିନି କହୁନା। କଣ ତମେ ମାଙ୍କ ପାଖରୁ ଦେଇପଟା ଶଙ୍ଖା ଆଉ ସିନ୍ଦୁର ନେଇ ଆସିବ।
ଯାଉଛି, ଯାଉଛି।
ଶୀଘ୍ର ଯା। ସୂର୍ୟା, ମୋ ପୁଅ, ତୁମର ଗୋଟେ କଥା ରଖିବ ବାପା। ତୁ ଏ ତନୁ ମାକୁ ବାହା ହବୁ, ଆଉ ମୁଁ ମରିଗଲା ପରେ ମୋ ଆଖି ଦିଟା ତୁ ଏଇ ତନୁ ମାକୁ ଦେଇଦବୁ। ତାରି ଆଖିରେ ମୁଁ ତତେ ଦେଖିବି ରେ ବାପା।
ଶଙ୍ଖା ସିନ୍ଦୁର ଆଣିଲି।
ନେଇ ଆସ।
ଟିକେ ଏଣ୍ଡିଂ।
ସୂର୍ୟା, ଏବେ ମୋ ଆତ୍ମା ଶାନ୍ତି ପାଇଛି, ଆଉ ମୋର କିଛି ଲୋଡ଼ା ନାହିଁ ରେ ବାପା। ତୁମର ଗୋଟେ ଛୋଟିଆ ଆଶା ପୂରଣ କରିବୁ।